ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତ ଅଧିକାଂଶ ଗ୍ରାମର 100% ଗ୍ରାମବାସୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଉକ୍ତ ବନ୍ୟା ପ୍ରଭାବିତ ଲୋକମାନଙ୍କ ସାହାଯ୍ୟର ହାତ ବଢ଼ାଇବା ପାଇଁ ଗତକାଲିଠାରୁ ବସ୍ତା ବ୍ଲକ ମୁକୁଳସି ପଞ୍ଚାୟତରେ ଥିବା ସ୍ପର୍ଶ ନାମକ ଏକ ଏନ୍ଜିଓ ସଂସ୍ଥା ପରେଶ କର, ଯିଏକି ସେ ବାଲିଆପାଳ ସୋସାଇଟିରେ ପିଅନ ଭାବରେ କାମ କରନ୍ତି ଏବଂ ତାଙ୍କ ପିଅନ ନୟାବାଲି ଗାଁର ଜଣେ ଜୈନିକ ବ୍ୟକ୍ତିଙ୍କ ଘରେ ପ୍ୟାକେଟ୍ ଗଚ୍ଛିତ ରଖି ଗ୍ରାମର ବଣ୍ଟନ ହେଉଥିବା ବେଳେ ଯୋଗ୍ୟତା ହିତାଧିକାରୀମାନେ ଅଭିଯୋଗ କରିଥିଲେ ଯେ ଅର୍ଥ ନେଇ ଏଠାରେ ଏନ୍ଜିଓରୁ ଆସୁଥିବା ଜିନିଷ ଦିଆଯାଉଛି। ଏହି ସମ୍ପର୍କରେ ଖବର ପ୍ରସାରଣ ପରେ ଅର୍ଥ ଫେରସ୍ତ ଦିଆଯାଇଥିଲା। କିନ୍ତୁ ଅର୍ଥ ଫେରସ୍ତ ପରେ ଚିହିଁକି ଉଠିଥିଲେ ଏନ୍ଜିଓ ମାଧ୍ୟମରେ ଦଲାଲଗିରି କରି ଆଣି ଦେଉଥିବା ବ୍ୟକ୍ତିମାନେ। ସତ ଲୁଚାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଅଭିଯୋଗ କରିଥିବା ମହିଳାମାନଙ୍କୁ ପୁଣି ଆଉ କିଛି ଗଣମାଧ୍ୟମ ଆଣି ମିଥ୍ୟା ଖବର ପ୍ରସାରଣ କରି ନିଜର ଗାରିମା ବଞ୍ଚାଇବାକୁ ଚାହୁଁଛନ୍ତି। କିନ୍ତୁ ସତ୍ୟ କେତେବେଳେ ଲୁଚି ରହେ ନା। ଆମ ପାଖରେ ମଧ୍ୟ ଯେଉଁ ଭିଜୁଆଲ ଓ ବାଇଟ୍ ଏବଂ କଲ୍ ରେକର୍ଡ଼ିଂ ରହିଛି, କିନ୍ତୁ ଦର୍ଶକମାନଙ୍କୁ ଦେଖାଇ ପାରୁନୁ। ଏଠି ଯେଉଁ ଦଲାଲମାନେ ଏନ୍ଜିଓରୁ ଆଣି ଅର୍ଥ ନେଇ ଲୋକଙ୍କୁ ଶୋଷଣ କରୁଛନ୍ତି, ପରେଶ କର ଏବଂ ବାଲିଆପାଳ ସୋସାଇଟିରେ ଯେଉଁ ପିଅନ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ବହୁ ଅଭିଯୋଗ ପୂର୍ବରୁ ଆସିଛି। ଏନ୍ଜିଓ ଦେଉଥିବା ଜିନିଷକୁ ଲୋକଙ୍କୁ ମାଗଣା ଦେବା ବଦଳରେ ଲୋକଙ୍କୁ ଅର୍ଥ ନେଉଥିବା ସମ୍ପର୍କରେ ଆମ ପ୍ରତିନିଧି ଚନ୍ଦନ ଜେନା ଖବର ପ୍ରସାରଣ କରିଥିଲେ। ତେବେ ଖବର ପ୍ରସାରଣ ପରେ ଲୋକଙ୍କୁ ଅର୍ଥ ଫେରାଇଥିଲେ, କିନ୍ତୁ ଆମ ପ୍ରତିନିଧିଙ୍କୁ ଫସାଇବା ପାଇଁ ଚକ୍ରବ୍ୟୁହ ରଚାଇଥିଲେ। ବାଲିଆପାଳ ସୋସାଇଟିର ପିଅନ ତଥା 2012 ମସିହାରେ ତାଙ୍କ ଧର୍ମପତ୍ନୀ ବିଜେପି ସମର୍ଥନରେ ଛିଡ଼ା ହୋଇ ହାରିଥିବା ପରେଶ କର ଓ ଜଣେ ନାମୀ ଦାମୀ ଦଲାଲ, ସେ ଗୋଟିଏ ଗଣମାଧ୍ୟମ ପ୍ରତିନିଧି ମଧ୍ୟ, ତାଙ୍କର ନାମ ଧରିବାକୁ ଆମେ ଚାହୁଁନୁ। ସତ୍ୟ ଲୁଚାଇବା ପାଇଁ କିଛି ମହିଳାକୁ ଡାକି ନେଇ ଆମ ପ୍ରତିନିଧିଙ୍କ ନାମରେ ମିଥ୍ୟା ଖବର ପ୍ରସାରଣ କରାଯାଇ ତାହା ସମ୍ପୂର୍ଣ୍ଣ କଳ୍ପ ଓ କଳ୍ପିତ। ଯେଉଁ ମହିଳା ରିଲିଫ ନ ପାଇ ଅଭିଯୋଗ କରିଥିଲେ, ପୁଣି ପରେଶ କରଙ୍କ ଘରକୁ ଯାଇ ପୁଣି ପ୍ରତିକ୍ରିୟା ଦେଉଛନ୍ତି ଦୁଇଟି ବାଇଟ୍। ଆପଣମାନେ ଥରେ ତର୍ଜମା କରନ୍ତୁ।
ହଁ, ସିଏ କହିବା ସକାଶେ ଆମେ ଜିନିଷଟା କହିଲେ ଆମେ ଜାଣିଥିଲେନି।
କିଏ ଏକଥା କିଏ କହିଥିଲେ?
ଏ ଚନ୍ଦନ କହିଥିଲେ। ମୋ ନାଁ ଗୀତାରାଣୀ ଦଳାଇ। ଏଇ ପାଟିତୁଣ୍ଡ ହେଉଛି ଏଇଠି କରର କତର, ତାଙ୍କ ନାଁ ବାବୁ, ମୁଁ ତାଙ୍କ ଭଲ ନାଁ କହିପାରିବିନି। ମୁଁ ତାଙ୍କର ବାଣ୍ଟା ହେଇଗଲାନି, ଆଗରୁ ଢେର ମୁଣ ବାଣ୍ଟା ହେଇଗଲାନି। କିସ ଏଠି ସୁବିଧା ହେଲା ହେବା ବେଳକୁ ତାଙ୍କର କିଛି ସ୍ତ୍ରୀ ଲୋକମାନେ କହୁଛନ୍ତି, ମହିଳାମାନେ, ଯେ ଧନୀ ଲୋକ ଦେଖିକି ହେଉଛି 50 ଟଙ୍କା ଲେଖା କାଟିକି କରିଛନ୍ତି। ତେଣୁ ଆମର ଗରିବ ଲୋକମାନେ ନାହିଁ, ସେମାନଙ୍କ ନାମ କାଟି ଦେଇଛନ୍ତି। ଆଉ ନାଞ୍ଚ କରିକି ପଇସା 300 ଟଙ୍କା ଲେଖା ନାଞ୍ଚ କରିକି ଟିକଟ କାଟିକି ଦେଇଛନ୍ତି। ବିସ୍କୁଟ, ଆଳୁ, ଡାଲି ଆଉ ତେଲ ସବୁ ଦେଇଛନ୍ତି। ପଇସା ସେଇ ପରେଶ ପାଳ, ପରେଶ କର।
ସତ୍ୟ ସବୁବେଳେ ସତ୍ୟ। ଆମ ପ୍ରତିନିଧିଙ୍କୁ ଫସାଇବା ପାଇଁ ଚକ୍ରାନ୍ତ କରୁଛନ୍ତି ସେହି ମହିଳା ଦଲାଲ ଓ ବାଲିଆପାଳ ସୋସାଇଟିର ପିଅନ ଚାକିରି କରିଥିବା ପରେଶ କର। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।